ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଅନ୍ତର୍ଗତ କଂସର ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 12 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଜାତୀୟ ରାଜପଥ 55ରେ ସମ୍ବଲପୁର ପଟକୁ ଆସୁଥିବା ଓଡ଼ିଶା ରାଜ୍ୟ ପରିବହନ ନିଗମର ଏକ Volvo bus Shri Jagannath express overtake କରିବା ସମୟରେ ଏକ ଟ୍ରକ୍ ସହ ପିଟି ହୋଇଥିଲା। ଏହି ଦୁର୍ଘଟଣାରେ ପଦ୍ମପୁର ଷ୍ଟେଟ୍ ବ୍ୟାଙ୍କ ଶାଖାର ଏବିଏମ୍ ଦୀପକ ଦାସ ଏବଂ ଓଏଏସ୍ ମହିଳା ଟ୍ରେନି ପ୍ରୀତି ସୁମନ ପ୍ରଧାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତ ଆହତଙ୍କୁ ଉଦ୍ଧାର କରି ସମ୍ବଲପୁର ଏବଂ ବୁର୍ଲା ମେଡିକାଲରେ ଭର୍ତ୍ତି କରିଥିଲେ। ପୋଲିସ ପକ୍ଷରୁ ଏହି ଦୁର୍ଘଟଣାର ତଦନ୍ତ କରାଯାଉଛି। ତେବେ ସର୍ବଶେଷ ଖବର ଅନୁସାରେ ଆଉ ଦୁଇ ଜଣ ଗୁରୁତର ଯାତ୍ରୀଙ୍କର ଗୋଡ଼ କଟାଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଖବର ପାଇ ଯାତ୍ରୀମାନଙ୍କୁ ଦେଖିବା ସହ ସେମାନଙ୍କ ଚିକିତ୍ସା ବ୍ୟବସ୍ଥା ବୁଝିଥିଲେ ଏବଂ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସହ କଥା ହୋଇ ସେମାନଙ୍କର ଚିକିତ୍ସା ଖର୍ଚ୍ଚ ବାବଦରେ ମଧ୍ୟ ଆଶ୍ୱାସନା ଦେଇଛନ୍ତି।
ମୁଁ ହସ୍ପିଟାଲ ଯାଇଥିଲି ଏବଂ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଲି। ମୁଖ୍ୟମନ୍ତ୍ରୀ କହିଲେ ଯେ ଯେଉଁମାନେ ଦୁର୍ଘଟଣାରେ ଆଘାତ ହେଇଛନ୍ତି, ତାଙ୍କୁ ତାଙ୍କର ସମସ୍ତ ଖର୍ଚ୍ଚ, ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଏକ ଅନୁଶୋଚନାମୂଳକ ରାଶି ତାଙ୍କୁ ଦିଆଯିବ।
ଗୋଟେ ପ୍ରଶାସନିକ ଅଧିକାରୀ ଜଣେ ବି, ତାଙ୍କର ବି ମୃତ୍ୟୁ ହେଇଗଲା କାଲି।
ହଁ, ସେମାନେ ବି ଯେଉଁମାନେ ଯାହା ନିୟମ ହେବ, ସମସ୍ତଙ୍କ ପାଇଁ ସମାନ ହେବ। ଆଉ ଇମିଡ଼ିଏଟଲି ଆମେ ଯାଇକରି ତାଙ୍କର ସବୁ ପେସେଣ୍ଟମାନଙ୍କୁ ଦେଖିକରି, ଆମେ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠ ସହିତ କଥାବାର୍ତ୍ତା ଲାଗିକରି ଏ ସମସ୍ୟାର ସମାଧାନ କରିବା ଲାଗି ଚେଷ୍ଟା। ଯେଉଁମାନେ ମରିଯାଇଛନ୍ତି, ତାଙ୍କୁ ତ ଫେରେଇ ପାରିବୁନି। ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି, ସେମାନେ କେମିତି ଠିକ୍ ହେବେ ଏବେ, ସେଥିପାଇଁ ରାଜ୍ୟ ସରକାର।
ରାଜ୍ୟ ସରକାର ବହନ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଇଛନ୍ତି?
ଆଁ?
ମୁଖ୍ୟମନ୍ତ୍ରୀଙ୍କ ସହ କଥା?
ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛି, ମନୋଜ ବାବୁଙ୍କ ସହିତ କଥାବାର୍ତ୍ତା ହେଇଛି। ଆଉ ଗୋଟେ
राष्ट्र सर्वोपरि, राष्ट्र प्रथम, सदा सर्वदा।